ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାବରେ ଆମେ ସକାଳ 7ରୁ ଆପଣଙ୍କ ପାଖରେ ନନଷ୍ଟପ୍ କଭରେଜ ପହଞ୍ଚାଉଛୁ ଏବଂ ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ବଡ଼ କଥା ହେଉଛି କି ଦେଖିବା କି ବିଜୁ ଜନତା ଦଳ ଦେଖିବା କି ବହୁ ଆଗରେ ରହିଛି ଏବଂ ଆମେ ଦେଖୁଥିଲୁ କି ଗତ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ କ୍ଲିନ୍ ସୁଇପ୍ କରିଥିଲା ବିଜେଡି, କିନ୍ତୁ ଏଥର ଦେଖିବା କି ଫଳାଫଳରେ କିଛିଟା ଭିନ୍ନତା ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କଡ଼ା ଟକ୍କର ଦେଉଛି ଏବଂ ୟାରି ଭିତରେ କଂଗ୍ରେସ ଆମେ ଦେଖିଥିଲୁ ଗତ ପୌର ନିର୍ବାଚନରେ ଯେଭଳି ଭାବରେ ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ ଇଏ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କଂଗ୍ରେସ ରହିଛି ତୃତୀୟ ସ୍ଥାନରେ, 2 ନମ୍ବରରେ ଭାରତୀୟ ଜନତା ପାର୍ଟି ଏବଂ 1 ନମ୍ବର ପୁଣି ଥରେ ବଜାୟ ରଖିଛି ବିଜେଡି ଏବଂ ବିଜେଡିର ଦବଦବା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି କି କିଏ ହାତେଇବ ମହାନଗର ମେୟର ଗାଦି? ମହାନଗର ଭୋଟ କାଉଣ୍ଟ ଦେଖିବା କି କାଉଣ୍ଟିଂ ଜାରି ରହିଛି। ଏହାରି ଭିତରେ ଦେଖିବା କି ତିନି ମହାନଗରରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ବଡ଼ କଥା ହେଉଛି ସମସ୍ତଙ୍କ ନଜର କିଏ ହାତେଇବ ମହାନଗର ମେୟର ଗାଦି। କିନ୍ତୁ ନିଶ୍ଚିତ ଭାବରେ ଟ୍ରେଣ୍ଡ ଯେଭଳି ଭାବରେ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଅନେକ ସ୍ଥାନରେ ଦେଖିବା କି ବିଜେଡି ପ୍ରାର୍ଥୀ ବିଜୟ ହାସଲ କରୁଛନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛନ୍ତି ସଂଯୁକ୍ତା ତ୍ରିପାଠୀ, କୋଣାର୍କ ପୌରାଧ୍ୟକ୍ଷା, ସେ ବିଜୟ ହାସଲ କରିଛନ୍ତି। ବିଜେଡି ପ୍ରାର୍ଥୀ ସଂଯୁକ୍ତା ତ୍ରିପାଠୀ କୋଣାର୍କ ପୌରାଧ୍ୟକ୍ଷ ଭାବରେ ନିଶ୍ଚିତ ଭାବରେ ବିଜୟ ହାସଲ କରୁଛନ୍ତି। ସେହିପରି ଆମେ ଆପଣଙ୍କୁ ଜି ଉଦୟଗିରି ପୌରାଧ୍ୟକ୍ଷ ଭାବରେ ଭାନୁପ୍ରଭା ମିଶ୍ର, ଯିଏକି ବିଜେଡିର ପ୍ରାର୍ଥୀ, ବିଜୟ ହାସଲ କରିଛନ୍ତି। ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ପ୍ରତିଟି ଅପଡେଟ୍, ପ୍ରତିଟି ଟ୍ରେଣ୍ଡ ଆମେ ଆପଣଙ୍କ ନିକଟରେ ରଖୁଛୁ ଏବଂ ଯିଏ ବିଜୟୀ ପ୍ରାର୍ଥୀ ସେମାନଙ୍କର ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଜି ଉଦୟଗିରିର ପୌରାଧ୍ୟକ୍ଷ ଭାବରେ ଭାନୁପ୍ରିୟା ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ସେହିପରି ପିପିଲି ପୌରାଧ୍ୟକ୍ଷ କଥା ଆଲୋଚନା କରିବା, ଶେଖ ବାବୁ, ଯିଏକି ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଆମେ ଦେଖୁ ପିପିଲିର ସବୁବେଳେ ହିଁ କଂଗ୍ରେସ ଜିତି ଆସୁଥିଲା, ଏଥର କିନ୍ତୁ ଦେଖିବା କି ବିଜେଡି ପ୍ରାର୍ଥୀ ପିପିଲି ଏନ୍ଏସିରେ ବିଜୟ ହାସଲ କରିଛନ୍ତି। ସେହିପରି ସସ୍ମିତା ସାହୁ ନିମାପଡ଼ାରୁ ଦେଖିବା କି ବିଜୟ ହାସଲ କରୁଛନ୍ତି। ଜି ଉଦୟଗିରି ପୌରାଧ୍ୟକ୍ଷ ଭାବରେ ଭାନୁପ୍ରଭା ମିଶ୍ର ବିଜେଡି ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ ଏବଂ ନିଶ୍ଚିତ ଭାବରେ ଚିତ୍ର ମଧ୍ୟ ଫଳାଫଳ ସାମ୍ନାକୁ ଆସୁଛି ଏବଂ କିଛି ସ୍ଥାନରେ ଦେଖିବା କି କାଉଣ୍ଟିଂ ଜାରି ରହିଛି। ୟାରି ଭିତରେ ବିଜୟ ପ୍ରାର୍ଥୀଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଭାନୁପ୍ରଭା ମିଶ୍ର, ଯିଏକି ବିଜେଡି ପ୍ରାର୍ଥୀ, ଜି ଉଦୟଗିରି ପୌରାଧ୍ୟକ୍ଷ ଭାବରେ ସେ ବିଜୟ ହାସଲ କରୁଛନ୍ତି। ତ ନିଶ୍ଚିତ ଭାବରେ ପୁରା ଟ୍ରେଣ୍ଡକୁ ଯଦି ଆମେ ବିଶ୍ଳେଷଣ କରିବା, ଆଲୋଚନା କରିବା, ତ ବିଜେଡିକୁ ଦେଖିବା କି ବଡ଼ ସଫଳତା ମିଳୁଛି। ଆମେ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ଦେଖୁଥିଲୁ, ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ପୌର ନିର୍ବାଚନରେ ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି। ଏବଂ ବଡ଼ କଥା ହେଉଛି କି 3 ମେ ଯେଉଁ ମହାନଗରରେ ମେୟର ପ୍ରାର୍ଥୀ, ତାଙ୍କ ଉପରେ ସମସ୍ତଙ୍କ ନଜର ଥିଲା, କିନ୍ତୁ ଏହାରି ଭିତରେ ଆମେ କଟକରେ ଦେଖିଥିଲୁ ଗିରିବାଳା ବେହେରା, ଯେଉଁଠିକି ଦେଖିବା କି ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଗୋଟେ କଡ଼ା ଟକ୍କର ପ୍ରାରମ୍ଭିକ ଟ୍ରେଣ୍ଡରେ ସାମ୍ନାକୁ ଆସୁଥିଲା କି ଗୋଟେ କଡ଼ା ଟକ୍କର ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଆସୁଛି, ସୁଭାଷ ସିଂ ବହୁ ଆଗରେ ରହିଛନ୍ତି, ଗିରିବାଳା ବେହେରା ଦ୍ୱିତୀୟ ସ୍ଥାନରେ ଏବଂ ତୃତୀୟ ସ୍ଥାନରେ ଶ୍ରୀତମ ଦାସ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି। ସେହିପରି ଆମେ ଦେଖିବା କି ଯେହେତୁ ପ୍ରଥମ ଥର ମେୟର ପଦବୀ ସିଧାସଳଖ ନିର୍ବାଚନ ହେଉଛି ବ୍ରହ୍ମପୁର ପାଇଁକି, ତ ମେୟର ଆସନଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତ ବଡ଼ କଥା ହେଉଛି କି ଏଠି ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ତ ନିଶ୍ଚିତ ଭାବରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ତ ଆମେ ଅଧିକ ଆଲୋଚନା କରିବା। ଲଗାତାର ଭାବରେ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ, ବିଜେଡି ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି।